ରୋହିତ ଶର୍ମାଙ୍କୁ ନେଇ ଆସିଲା ବଡ଼ ଅପଡେଟ। ଏହି ଡେଟ୍ ସୁଦ୍ଧା ଅଷ୍ଟ୍ରେଲିଆ ଯାତ୍ରା କରି ଟିମ୍ ଇଣ୍ଡିଆରେ ଯୋଗ ଦେବେ ରୋହିତ ଶର୍ମା। ଆସନ୍ତୁ ଜାଣିବା କନଫର୍ମ ଡେଟ୍ କେବେ ରୋହିତ ଶର୍ମା ଅଷ୍ଟ୍ରେଲିଆକୁ ଯାତ୍ରା କରିବାର। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳିବେ ନାହିଁ, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ସେ ଦଳର କ୍ୟାପ୍ଟେନ୍ସି କରିବେ। ତାଙ୍କ ପତ୍ନୀ ଦ୍ୱିତୀୟ ସନ୍ତାନ ଜନ୍ମ ଦେଇଥିବାରୁ ପରିବାର ସହ ସମୟ ବିତାଇବା ପାଇଁ ରୋହିତ ଶର୍ମା ଭାରତୀୟ ଦଳ ସହ ଅଷ୍ଟ୍ରେଲିଆ ଯାତ୍ରା କରିନଥିଲେ। କିନ୍ତୁ ପ୍ରଥମ ଟେଷ୍ଟ ସମୟରେ ରୋହିତ ଭାରତୀୟ ଦଳରେ ଯୋଗ ଦେବାର ରିପୋର୍ଟ ଅଛି। ରିପୋର୍ଟ ଅନୁଯାୟୀ ରୋହିତ ଶର୍ମା ପର୍ଥରେ ନଭେମ୍ବର 24ରେ ଦଳରେ ସାମିଲ ହେବେ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜର ଭୟଙ୍କର ପରାଜୟ ପରେ ରୋହିତ ଶର୍ମା ଘରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀ ଦ୍ୱିତୀୟ ସନ୍ତାନ ଜନ୍ମ ଦେଇଥିବାର ଖବର ସାମ୍ନାକୁ ଆସିଥିଲା। ଅନ୍ୟପଟେ ରୋହିତଙ୍କ ସହିତ ଶୁଭମନ ଗିଲ୍ ପ୍ରଥମ ଟେଷ୍ଟରୁ ବାଦ ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କ୍ରିକ୍ ବଜର ରିପୋର୍ଟ ଅନୁସାରେ ରୋହିତ ଶର୍ମା ରବିବାର ଭାରତୀୟ ଦଳ ସହ ଯୋଗ ଦେବେ ବୋଲି ବିସିସିଆଇକୁ ସୂଚିତ କରାଇଦେଇଛନ୍ତି। ରୋହିତଙ୍କ ଅନୁପସ୍ଥିତିରେ ପ୍ରଥମ ଟେଷ୍ଟରେ ଜସପ୍ରୀତ ବୁମରା ଦଳର କ୍ୟାପ୍ଟେନ୍ସି କରିବେ। ସେ ଶେଷ ଥର 2022ରେ ଇଂଲଣ୍ଡ ବିପକ୍ଷ ଟେଷ୍ଟରେ ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ। ଆଜି ଷ୍ଟାର୍ଟ ହେବାକୁ ଯାଉଛି ଟିମ୍ ଇଣ୍ଡିଆ ଓ ଟିମ୍ ଅଷ୍ଟ୍ରେଲିଆ ମଧ୍ୟରେ ବହୁ ଚର୍ଚ୍ଚିତ ବର୍ଡର ଗାଭାସ୍କର ଟ୍ରଫି। ଟିମ୍ ଇଣ୍ଡିଆ ଆଜି ଜସପ୍ରୀତ ସିଂ ବୁମରାଙ୍କ କ୍ୟାପ୍ଟେନ୍ସିରେ ମଇଦାନକୁ ଓହ୍ଲାଇବ। ଦେଖିବାର କଥା ଆଜି ଡେ ୱାନ୍ରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହୁଛି। ଆପଣଙ୍କୁ କ'ଣ ଲାଗୁଛି, ଡେ ୱାନ୍ରେ ଟିମ୍ ଇଣ୍ଡିଆ କିଛି ଇମ୍ପାକ୍ଟ ଛାଡ଼ିପାରିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।